ଢେଙ୍କିକୋଟ ଫାଣ୍ଡିରେ ନୂତନ ଫାଣ୍ଡି ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନରେ ଥିବା ଢେଙ୍କିକୋଟ ଫାଣ୍ଡିରେ ନୂତନ ଫାଣ୍ଡି ଅଧିକାରୀ ଭାବେ ଏଏସ୍ଆଇ ଈଶ୍ୱର ପ୍ରଧାନ ଆଜି ଦାୟିତ୍ୱ ନେଇଛନ୍ତି। ସେ ପୂର୍ବରୁ ଘସିପୁରା ଥାନାରେ କାର୍ଯ୍ୟ କରୁଥିଲେ। ଢେଙ୍କିକୋଟରେ ଥିବା ଫାଣ୍ଡି ଏଏସ୍ଆଇଙ୍କୁ ନନ୍ଦୀପଡ଼ା ଥାନାକୁ ବଦଳି କରାଯାଇଛି। Bureau report, KD news Odia.